ନମସ୍କାର, ମୁଁ ମିଲି। ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି କ୍ରିସ୍ପି ଆଳୁ ମନଚୁରିଆନ ରେସିପି ନେଇକି ଆସିଛି। ବହୁତ କମ୍ ଟାଇମ୍ ଲାଗିଥାଏ ଆଳୁ ମନଚୁରିଆନ ବନେଇବାକୁ। ଯଦି ଆପଣଙ୍କ ଘରେ କିଛି ଭେଜିଟେବୁଲ୍ ନଥିବ, ଆପଣ ଆଳୁରେ ଏମିତି କ୍ରିସ୍ପି ଚଟପଟା ମନଚୁରିଆନ ବନେଇ ପାରିବେ। ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଳୁ ମନଚୁରିଆନ ବନେଇବା ପାଇଁ ଏଇଠି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ପାଣିରେ ରଖିଛି। ପାଣିରେ ରଖିବା ଦ୍ୱାରା ଆଳୁ ଜଲ୍ଦି କଳା ପଡ଼ିବନି। ଏବେ ଆକୁ ଗ୍ରେଟ୍ କରିବା ପାଇଁ ମୁଁ ଗୋଟେ ଗ୍ରେଟର୍ ନେଇଛି। ଆପଣଙ୍କୁ ଯେଉଁଟା ପସନ୍ଦ, ବଡ଼ କିମ୍ବା ଛୋଟ, ସେଇଥିରେ ଆଳୁକୁ ଗ୍ରେଟ୍ କରିପାରିବେ। ଏଇଠି ମୁଁ ବଡ଼ ସାଇଜ୍ର ଗ୍ରେଟର୍ରେ ଆଳୁକୁ ଗ୍ରେଟ୍ କରୁଛି। ଏଇଠି ସବୁ ଆଳୁ ଭଲସେ ଗ୍ରେଟ୍ କରିସାରିଲିଣି। ଏବେ ଆମେ ଆକୁ ଭଲସେ ଚୁପୁଡ଼ିକି ଆର ଏକ୍ସଟ୍ରା ପାଣି ବାହାର କରିଦେବା। ହାତରେ ଆକୁ ନର୍ମାଲି ପୁରା ପ୍ରେସ୍ କରିକି ଚୁପୁଡ଼ିକି ବାହାର କରିବେ। କପଡ଼ାରେ ଚୁପୁଡ଼ିବା ଦରକାର ନାହିଁ, କାରଣ ଆମେ ଏଥିରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ମିଶାଇବା, ଯେଉଁଥିପାଇଁ କି ସେଥିରେ ଯେତିକି ଏକ୍ସଟ୍ରା ମଏଶ୍ଚର୍ ଥିବ, ସେଇଟା କର୍ଣ୍ଣଫ୍ଲୋର୍, ମଇଦା ଟାଣି ନେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ବାହାର କରିସାରିଛି। ଏବେ ଏଥିରେ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ 3 ବଡ଼ ଚାମଚ ମଇଦା ଦେବି। ଯଦି ଆପଣଙ୍କ ଘରେ କର୍ଣ୍ଣଫ୍ଲୋର୍ ନଥିବ, ଆପଣ ଆ ବଦଳରେ ଆରାରୁଟ୍ ଦେଇପାରିବେ। ଏଇଠି ଦେଖନ୍ତୁ, ଏଇସବୁ ଦେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି। ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଦେଉଛି। ଆପଣ ଲଙ୍କାଗୁଣ୍ଡ ବଦଳରେ ଚିଲି ଫ୍ଲେକ୍ସ ବି ଦେଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଏଇଠି ଗୋଟେ ଛୋଟ ଚାମଚ ସୋୟା ସସ୍ ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଇଠି ରେଡ଼୍ ଚିଲି ସସ୍ ଦେଉଛି। ରେଡ଼୍ ଚିଲି ସସ୍ ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଏଇଠି ଅଧା ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେଉଛି। ଏବେ ଆକୁ ଭଲସେ ମିଶାଇଦେବା ଆଉ ଏଇଥିରେ ଜମା ବି ପାଣି ଦେବେନି, କାରଣ ଆଳୁରେ ଅଟୋମେଟିକଲି ଲୁଣ ମିଶିଲା ପରେ ପାଣି ସେଥିରୁ ରିଲିଜ୍ ହେବ। ସେଥିପାଇଁ ଏଥିରେ ଜମା ବି ପାଣି ଦେବେନି, ଆକୁ ଭଲସେ ମିଶାଇଦେବେ। ଏଇଠି ଦେଖନ୍ତୁ, ଏଇ ମଞ୍ଚୁରିଆନର ବ୍ୟାଟର୍ ରେଡ଼ି ହେଇଯାଇଛି ଆଉ ପୁରା ପରଫେକ୍ଟ ହେଇଛି, ବେଶୀ ପାଣିଆ ନାହିଁ, ଦେଖିପାରୁଥିବେ। ଏବେ ଏମିତି ରାଉଣ୍ଡ ରାଉଣ୍ଡ କରିକି ଆମେ ଆକୁ ଛାଣିବା। ଏଠି ମୁଁ ଛାଣିବା ପାଇଁ ତେଲ ନେଇଛି। ତେଲକୁ ହାଇ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ଆଳୁର ଏଇ ବଲ୍ସକୁ ଦେଇକି ଆମେ ଛାଣିକି ବାହାର କରିଦେବା। ମନେ ରଖନ୍ତୁ, ଆଳୁର ଏଇ ମିକ୍ସଚର୍ ବନେଇଲା ପରେ ସାଙ୍ଗେ ସାଙ୍ଗେ ଆକୁ ଛାଣିବେ, ଜମା ବି ଆକୁ ରଖିବେନି। ଯଦି ଆପଣ ଆକୁ ରଖିଦେବେ, ଏଇଟା ବହୁତ ହି ପାଣିଆ ହେଇଯିବ, କାରଣ ଆଳୁରୁ ବହୁତ ପାଣି ରିଲିଜ୍ ହୁଏ। ସେଥିପାଇଁ ଯେତେବେଳେ ଆକୁ ବନେଇବେ, ସାଙ୍ଗେ ସାଙ୍ଗେ ହିଁ ଛାଣିବେ। ଆଉ ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେତିକି ଛାଣିକି ବାହାର କରିବେ। ଏଇଠି ମୁଁ ଟିକେ ବଡ଼ ସାଇଜ୍ର କଡ଼େଇ ନେଇଛି ବୋଲି ଏଇଥିରେ ସବୁ ମନଚୁରିଆନ ବଲ୍ସ ଜାଗା ହେଇଯାଉଛି। ମୁଁ ଏକାଥରେ ସବୁକୁ ଛାଣିକି ବାହାର କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ସବୁ ଏଇ ବଲ୍ସକୁ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ପୁରା ଗୋଲ୍ଡେନ୍ ଆଉ କ୍ରିସ୍ପି ହେବା ଯାଏ ଛାଣିବେ। ଯେମିତି ଉପରୁ ପୁରା ଭଲ କଲର୍ ଆସିଯିବ ଆଉ ଭିତରୁ ପୁରା ଭଲ ଭାବରେ ସିଝିଯିବ, ସେବେ ଯାଏ ଆପଣ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ହାଇ ଫ୍ଲେମ୍ରେ ଛାଣିଲେ ଭିତରୁ ଏଇଟା କଞ୍ଚା ରହିଯିବ, ସେଥିପାଇଁ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବେ। ଏଇଠି ଦେଖନ୍ତୁ, ଏଇ ମନଚୁରିଆନ ବଲ୍ସରେ ମୁଁ ଜମା ବି କଲର୍ ମିଶାଇନି। କେତେ ବଢ଼ିଆ କଲର୍ ଆସିଛି ଆଉ କେତେ କ୍ରିସ୍ପି ବି ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଯଦି ଆପଣ ଏମିତି ଆଳୁର ମନଚୁରିଆନ କେବେ ବନେଇ ନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ ଆଉ ବହୁତ ହି କ୍ରିସ୍ପି ହେଇଥାଏ ଆଉ ବହୁତ ଚଟପଟା ଟେଷ୍ଟ ଆସିଥାଏ। ଏଇଠି ସବୁ ଆଳୁର ବଲ୍ସ ରେଡ଼ି ହେଇଗଲା ଛଣା ହେଇକି। ଏବେ ଚାଲନ୍ତୁ ଆର ମନଚୁରିଆନ ବନେଇବା। ମନଚୁରିଆନ ଗ୍ରେଭି ବନେଇବା ପାଇଁ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଇଥିରେ ମୁଁ 3 ଛୋଟ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲିକି ଗରମ ହେଇଗଲା ପରେ ଏଥିରେ ରସୁଣ ଆଉ ଅଦାକୁ ଦେଇଦେବି। ଏଇଠି ମୁଁ ଦେଢ଼ ବଡ଼ ଚାମଚ ଛୋଟ ଛୋଟ କରି କାଟିକି ରଖିଥିବା ରସୁଣ ନେଇଛି ଆଉ ଗୋଟେ ବଡ଼ ଚାମଚ ଅଦା ନେଇଛି। ଏବେ ଆକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏ ପୁରା ଭଲସେ ଗୋଲ୍ଡେନ୍ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ କ୍ୟାପ୍ସିକମ୍ ଆଉ 2ଟା ପିଆଜକୁ ମୁଁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ଦେଇଦେଉଛି। ଆପଣ ଚାହିଁଲେ ଆକୁ ସ୍କୋୟାରରେ ଚପ୍ କରିକି ଦେଇପାରିବେ, ନହେଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। ଏବେ ଆକୁ କିଛି ସେକେଣ୍ଡ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜିଲା ପରେ ଏଇଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଉଛି। ଏଇଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ରେଡ଼୍ ଚିଲି ସସ୍ ଦେଉଛି। ରେଡ଼୍ ଚିଲି ସସ୍ ଦେଲେ ବହୁତ ଭଲ କଲର୍ ଆସେ। ଆପଣ ଆ ବଦଳରେ ଗ୍ରୀନ୍ ଚିଲି ସସ୍ ବି ଦେଇପାରିବେ। ଆଉ ଗୋଟେ ବଡ଼ ଚାମଚ ସୋୟା ସସ୍ ଆଉ 3 ବଡ଼ ଚାମଚ ଏଇଠି ଟମାଟୋ ସସ୍ ଦେଉଛି। ତାପରେ ଆକୁ ମୁଁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ଚାମଚ ସେଜୱାନ୍ ସସ୍ ଦେଉଛି। ଯଦି ଆପଣଙ୍କ ଘରେ ନଥିବ, ଆପଣ ଆକୁ ସ୍କିପ୍ କରିପାରିବେ, କିନ୍ତୁ ସେଜୱାନ୍ ସସ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଯଦି ଆପଣମାନେ ଏମିତି ଚିଲି କିମ୍ବା ମଞ୍ଚୁରିଆନରେ କେବେ ସେଜୱାନ୍ ସସ୍ ଦେଇକି ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଥରେ ଦେଇକି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ଆପଣ ଏଇ ସେଜୱାନ୍ ସସ୍କୁ ଘରେ ବି ଆରାମସେ ବନେଇ ପାରିବେ। ଯଦି ଆପଣଙ୍କୁ ଆର ରେସିପି ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ। ମୁଁ ନେକ୍ସଟ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ତାପରେ ଏଇଠି ମୁଁ ଅଧା ଛୋଟ ଚାମଚ କର୍ଣ୍ଣଫ୍ଲୋରକୁ 2 ଚାମଚ ପାଣିରେ ମିଶାଇକି ଏଇଠି ଦେଇଦେଲି। ମୁଁ ଏଇଠି ଡ୍ରାଏ ମନଚୁରିଆନ ବନାଉଛି। ଯଦି ଆପଣ ଟିକେ ଗ୍ରେଭି ରଖିବାକୁ ଚାହୁଁଥିବେ, ତାହେଲେ ଏଇଠି 2 ଚାମଚ କର୍ଣ୍ଣଫ୍ଲୋରରେ ଅଧା ତାଟିଆ ପାଣିରେ ଗୋଳିକି ଦେବେ। ତାପରେ ଏଇଠି ଅଧା ଛୋଟ ଚାମଚ ଚିନି ଆଉ ଗୋଟେ ଛୋଟ ଚାମଚ ଭିନେଗାର ଆଉ 2 ଚାମଚ ପାଣି ଦେଇକି ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ଏଇଟା ଫୁଟିବା ଷ୍ଟାର୍ଟ ହେବ, ମୁଁ ଏଥିରେ ଆଳୁକୁ ଯେଉଁ ଛାଣିକି ରଖିଥିଲି ତାକୁ ଦେଇଦେବି। ଏଇଠି ଦେଖନ୍ତୁ, ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ଆଳୁକୁ ଦେଇଦେଉଛି। ଆଳୁ ଦେଇ ସାରିଲା ପରେ ଆକୁ ସାଙ୍ଗେ ସାଙ୍ଗେ ମିଶାଇ ଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ଜମା ବି ବେଶୀ ସମୟ ଆକୁ ଗ୍ୟାସ୍ ଫ୍ଲେମ୍ରେ ଅନ୍ କରିକି କୁକ୍ କରିବେନି, ନହେଲେ ଆର କ୍ରିସ୍ପିନେସ୍ଟା ପଳେଇବ। ସେଥିପାଇଁ ଆକୁ ମିଶାଇକି ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ ଆଉ ସାଙ୍ଗେ ସାଙ୍ଗେ ଆକୁ ଗରମ ଗରମ ସର୍ଭ କରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ ଆଉ ବହୁତ ହି କ୍ରିସ୍ପି ଥାଏ। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ଆଳୁ ମନଚୁରିଆନ ରେଡ଼ି ହେଇଯାଇଛି। ଆକୁ ଗରମ ଗରମ ଖାଇବେ, ବହୁତ ହି କ୍ରିସ୍ପି ଲାଗେ ଆଉ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆପଣ ଆକୁ ରୁଟି ସହିତ ବି ଖାଇପାରିବେ। ରୁଟି ସହିତ ବି ଏଇଟା ବହୁତ ହି ବଢ଼ିଆ ଲାଗେ। ଯଦି ଆପଣମାନେ ଏମିତି କେବେ ମନଚୁରିଆନ ବନେଇ ନାହାନ୍ତି, ତାହେଲେ ଏଇ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ବନେଇକି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏବେ ମୁଁ ଉପରୁ କିଛି ଧନିଆ ପତ୍ର ଦେଇଦେଉଛି। ଏଇଠି ଦେଖନ୍ତୁ, ଆମର ଏଇଠି ମନଚୁରିଆନ ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.